ହର ହର ମହାଦେବ। ତ ସାଙ୍ଗମାନେ, ଏବେ ଆମେ ହୋଟେଲରୁ ବାହାରି ଯାଇଛୁ ଦି ଭାଇ ଯାଙ୍କ। ତ ଏବେ ଯିବା ଫାଷ୍ଟ କୋଉଠିକି ଭାଇ? ଦେବ ଦ୍ୱାରକା, ସରି, କ'ଣ ବେଟ୍ ଦ୍ୱାରକା। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ବେଟ୍ ଦ୍ୱାରକାରେ। ତ ଦେଖିପାରୁଥିବେ, ଏ ହେଉଛି ତାର ଗେଟ୍। ତ ଆମେ ଏବେ ଯେଉଁ ବ୍ରିଜଟା ମାନେ ଆସିଲେ ପାର ହେଇକି, ସେ ବ୍ରିଜ୍ର ନାଁ ଏମିତି ଅଛି କି ସୁଦର୍ଶନ ସେତୁ। ତ ଆଉ ଗୋଟେ ଜିନିଷ, ଏଇଠି ସୁଦାମାଙ୍କର ଭେଟ ହୋଇଥିଲା। ତ ଏଇଥିପାଇଁ କି ମାନେ ଏଠି ଯେଉଁଭଳି ମୂର୍ତ୍ତି ଅଛି, ସେଠି ମଧ୍ୟ ସେଇଭଳି ମୂର୍ତ୍ତି ଅଛି। ତ ଏହାର ନାଁ ହେଉଛି ଭେଟ ଦ୍ୱାରକା। ଭେଟ ଦ୍ୱାରକା କହିବାର କାରଣ ଅଛି, ଦ୍ୱାରକା ଥିଲା ସେପଟେ, ଏଇଟା ବି ଦ୍ୱାରକା। ତ ଏଇଠି ଯେହେତୁ କୃଷ୍ଣ ଆଉ ସୁଦାମାଙ୍କର ଭେଟ ହୋଇଥିଲା, ତ ସେଇଥିପାଇଁ ୟା ନାଁ ହେଉଛି ଭେଟ ଦ୍ୱାରକା। ତ ଚାଲ ଭିତରକୁ। ତ ଏବେ ମାନେ ଆଲାଉ ହିଁ ନାହିଁ, ମୋବାଇଲ ଲକରରେ ଥୋଇବା। ଏଇଟା ହେଉଛି ଲକର। ତ ଲକରରେ ମୋବାଇଲ ଥୋଇକି ଯିବା ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଏବେ ପ୍ରସାଦ ସେବନ ସରିଯାଇଛି। ତ ଚାଲ ଏବେ ଯିବା ଗୋଲ୍ଡେନ୍ ଦ୍ୱାରକା। ତ ସାଙ୍ଗମାନେ, ଫାଷ୍ଟ ଆମକୁ ଟିକେଟ୍ କରିବାକୁ ପଡ଼ିବ। ଭାଇ, ଦୁଇଟା ଦିଅ। ତ ଏବେ ଟିକେଟ୍ ହେଇଯାଇଛି, ମାନେ 20 ଟଙ୍କା ଲେଖେ, 40 ଟଙ୍କା ଏମିତି ଭାଇଙ୍କର ମୋର। ଚାଲ ଏବେ ଯିବା ଭିତରେ ଦେଖା ହେବା।